ଫିଫା ବିଶ୍ୱକପ୍ ଟାଇଟଲ ହାତେଇଲା ଆର୍ଜେଣ୍ଟିନା। ପେନାଲ୍ଟି ସୁଟ୍ଆଉଟ୍ରେ 4-2ରେ ଜିତିଲା ଆର୍ଜେଣ୍ଟିନା। 36 ବର୍ଷ ପରେ ପୁଣି ଟାଇଟଲ ହାସଲ କଲା ଆର୍ଜେଣ୍ଟିନା। ବିଶ୍ୱକପ୍ର ତାଜ ଜିତିଛି ଆର୍ଜେଣ୍ଟିନା। 36 ବର୍ଷର ଟାଇଟଲ ମରୁଡ଼ିରେ ପୂର୍ଣ୍ଣଚ୍ଛେଦ ପକାଇଛି। 1986 ମସିହାରେ ଶେଷ ଥର ପାଇଁ ବିଶ୍ୱକପ୍ ଜିତିଥିଲା ଆର୍ଜେଣ୍ଟିନା। ଏବେ 2022 ବିଶ୍ୱକପ୍ର ଟ୍ରଫି ବର୍ତ୍ତମାନ ଆର୍ଜେଣ୍ଟିନା ପାଖରେ। ଜବରଦସ୍ତ, ଚମକପ୍ରଦ, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ ଆର୍ଜେଣ୍ଟିନା ଖେଳାଳିଙ୍କୁ, ଖାସ କରି ମେସିଙ୍କୁ, ଏବଂ ଅବିଶ୍ୱସନୀୟ ଖେଳ ଦେଖାଇଛନ୍ତି। ପେନାଲ୍ଟି ସୁଟ୍ଆଉଟ୍ରେ 4-2ରେ ବିଜୟ ହୋଇଛି ଆର୍ଜେଣ୍ଟିନା। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଯାହା ଆକଳନ ହେଉଥିଲା ସେଇଆ ହେଲା। ଆପଣ କହୁଥିଲେ ଯେ କୋଉଠି ନା କୋଉଠି ମେସିଙ୍କ ସମର୍ଥନ ପ୍ରତି ଯେତିକି ବଢୁଛି ସମର୍ଥନ, କୋଉଠି ନା କୋଉଠି ଆର୍ଜେଣ୍ଟିନା ଜିତିପାରେ ଏବଂ ବିଶ୍ୱକପ୍ର ତାଜ ଜିତିଛି ଆର୍ଜେଣ୍ଟିନା। ଏ ମେସିଙ୍କ ପାଇଁ ବଡ଼ ଗିଫ୍ଟ।
ନିଶ୍ଚିତ ଭାବରେ ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ଯୋଉଟା ଏକ୍ସଟ୍ରା ଟାଇମ ଯେତେବେଳେ ଚାଲିଥିଲା, ଯେ ଯଦି ପେନାଲ୍ଟି ସୁଟ୍ ଆଉଟ୍ କୁ ଯାଏ ତାହେଲେ ଆର୍ଜେଣ୍ଟିନାର ଗୋଲକିପର ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ଅଛି ଏବଂ ଆର୍ଜେଣ୍ଟିନା ଫେଭରରେ ରହିବ ଏବଂ ସେଇଆ ଘଟିଛି। ଏବଂ ଆପଣ ଜାଣିଥିଲେ ଯେ ଆର୍ଜେଣ୍ଟିନା ଗୋଲକିପର ଗୋଟେ ଗୋଲ ଅଟକେଇବା ସହିତ ସେ ଯୋଉ ପ୍ରେସର କରିଥିଲେ ଫ୍ରାନ୍ସ ଖେଳାଳିଙ୍କ ଉପରେ, ତାର ନେକ୍ସଟ ପ୍ଲେୟାର ଯିଏ ଆସିଲେ ସେ ଗୋଲ ପୋଷ୍ଟ ବାହାରକୁ ବଲ୍ ମାରି ଦେଇଥିଲେ ଏବଂ ସେ ଯୋଉ ଦୁଇଟି ଗୋଲ ସେ ମିସ୍ କରିଥିଲା ଫ୍ରାନ୍ସ, ତେଣୁ ଆର୍ଜେଣ୍ଟିନା ଜିତି ଏବଂ 4-2ରେ ଜିତିଛି। ମୁଁ ଏଥିରେ ମେସି ପାଇଁ ବହୁତ ଖୁସି ହେଲେ ମଧ୍ୟ ମା ବାପାଙ୍କ ପାଇଁ ନିଶ୍ଚିତ ଭାବରେ ମନରେ ଅଫସୋସ ରହିଯିବ, କାରଣ ଜଣେ ପ୍ଲେୟାର ମାନେ ତାଙ୍କ ଦଳର ତିନି ତିନିଟି ଗୋଲ ଦେଇ ଏତେ ଚେଷ୍ଟା କଲା ସତ୍ତ୍ୱେ ଯେତେବେଳେ ସେ ଲାଷ୍ଟ ଗୋଲଟି, ଫୋର୍ଥ ଗୋଲଟି ମାରିଲା ଆର୍ଜେଣ୍ଟିନା, ମା ବାପାଙ୍କ ଉପରେ କ୍ୟାମେରା ପକେଇଲା ବେଳେ ଦେଖାଯାଉଥିଲା ଯେ ସେ କେତେ ମାନେ ଦୁଃଖରେ ଭାଙ୍ଗି ପଡୁଥିଲେ, କାରଣ ତାଙ୍କର ଶତ ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ ଏଥର ମେସିଙ୍କ ୱାର୍ଲଡ କପ୍ ଏବଂ ମେସିଙ୍କ ନାଁରେ ରହିବ ଏବଂ ମେସିଙ୍କ ଟିମ୍, ଆର୍ଜେଣ୍ଟିନା ନୁହଁ, ମେସିଙ୍କ ଟିମ୍ ଜିତିଛି।
ଏବଂ ଲିଓନେଲ ମେସି ତାଙ୍କ ଜୀବନର ସବୁଠୁ ବଡ଼ ବିଜୟ, ସବୁଠୁ ବଡ଼ ଟ୍ରଫି ସହିତ କ୍ୟାରିୟର ଶେଷ କରିବେ।
ନିଶ୍ଚିତ ଭାବରେ ମେସିଙ୍କର ଆମେ ବହୁତ ୱାର୍ଲଡ କପ୍ ମ୍ୟାଚ୍ ଜିତିଛୁ, ସେଟା ଏଟା ଫିଫ୍ଥ ୱାର୍ଲଡ କପ୍ ସେ ଖେଳୁଛନ୍ତି। କିନ୍ତୁ ଯେତେ ୱାର୍ଲଡ କପ୍ ସେ ଖେଳିଛନ୍ତି, ସବୁଠାରୁ ଯଦି ଭଲ ସେ ଖେଳିଛନ୍ତି ଏବଂ ମାଚ୍ୟୁର୍ଡ ପ୍ରଦର୍ଶନ କରିଛନ୍ତି, ସେଇଟା ଏଇ ୱାର୍ଲଡ କପରେ ଏବଂ ସର୍ବାଧିକ ଗୋଲ ମଧ୍ୟ ଦେଇଛନ୍ତି ତାଙ୍କର ଜୀବନର। ଆଉ ମାନେ ତାଙ୍କୁ ନିଶ୍ଚିତ ଭାବରେ ଏଇଟା ଯେତେବେଳେ 35 ବର୍ଷ ବୟସରେ ସିଏ ୱାର୍ଲଡ କପ୍ ଖେଳୁଛନ୍ତି ଏବଂ ଏଇଟା ତାଙ୍କ ଶେଷ ୱାର୍ଲଡ କପ୍ ବୋଲି ସମସ୍ତେ କହୁଛନ୍ତି, କାରଣ ନେକ୍ସଟ ୱାର୍ଲଡ କପ୍ କୁ ତାଙ୍କୁ 39 ବର୍ଷ ହେଇଥିବ। ତେଣୁ ମେସିଙ୍କ ପାଇଁ ଏ ୱାର୍ଲଡ କପ୍ ଟି ଆର୍ଜେଣ୍ଟିନା ଜିତିବାର ଥିଲା ଏବଂ ମେସି ମଧ୍ୟ ତାଙ୍କର 100% ଦେଇଥିଲେ ଏବଂ ଆଜି ଜିତିଛନ୍ତି। କିନ୍ତୁ ଗୋଲ୍ଡେନ ବୁଟ୍ ନିଶ୍ଚିତ ଭାବରେ ମା ବାପାଙ୍କ ପାଖକୁ ଯାଇଛି, ଯିଏକି ନିଶ୍ଚିତ ଭାବରେ ଏ ଟୁର୍ଣ୍ଣାମେଣ୍ଟର ସବୁଠୁ ଚମତ୍କାର ଖେଳିଥିଲେ।
2014ରେ ଯେଉଁ ଘଟଣା ଘଟିଥିଲା, ଫାଇନାଲ ମ୍ୟାଚ୍ ଖେଳାଯାଉଥିଲା ଜର୍ମାନୀ ଆର୍ଜେଣ୍ଟିନା ଏବଂ ସେଠି ଜର୍ମାନୀ ଠାରୁ ପରାସ୍ତ ହୋଇଥିଲା ଆର୍ଜେଣ୍ଟିନା ଏବଂ ଇଏ ସେଇ ଦୁଃଖକୁ ଅନେକାଂଶରେ ପ୍ରଶମିତ କରିପାରିଛି ସେ ଦୁଃଖକୁ। ଆଜି ବିଶ୍ୱକପ୍ର ତାଜ ଜିତିଛି ଆର୍ଜେଣ୍ଟିନା ଏବଂ ମେସି ଯେତେବେଳେ ବିଦାୟ ନେଉଛନ୍ତି ଏବଂ ପୂର୍ବରୁ ମଧ୍ୟ କହିସାରିଛନ୍ତି ଇଏ ମୋର ଶେଷ ୱାର୍ଲଡ କପ୍, ଏବଂ ଆମେ ଦେଖୁଥିଲେ ଯେଭଳି ଭାବେ ସମର୍ଥନ ବଢ଼ୁଥିଲା ମେସିଙ୍କ ପ୍ରତି, ସମସ୍ତେ ଚାହୁଁଥିଲେ ଯେ ଆର୍ଜେଣ୍ଟିନା ଜିତୁ ବୋଲି ଏବଂ ସେଇଆ ହେଲା। 36 ବର୍ଷର ଟାଇଟଲ ମରୁଡ଼ିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଆର୍ଜେଣ୍ଟିନା ବିଶ୍ୱ ବିଜୟୀ ହୋଇଛି।
ହଁ, ନିଶ୍ଚିତ ଭାବରେ ଆର୍ଜେଣ୍ଟିନା ପାଇଁ ଏଇଟା ଗୋଟେ ବହୁତ ବଡ ବିଜୟ। ଆପଣ ଯୋଉ କହୁଥିଲେ ଯେ ଲାଷ୍ଟ ଯୋଉ ୱାର୍ଲଡ କପ୍ 2014ରେ ସେମାନେ ଜର୍ମାନୀଠୁ ହାରି ଯାଇଥିଲେ, ତେଣୁ ଏ ୱାର୍ଲଡ କପରେ ନିଶ୍ଚିତ ଭାବରେ ମେସିଙ୍କ ପାଇଁ ମାନେ ଆର୍ଜେଣ୍ଟିନା ଏଇ ଯୋଉ ୱାର୍ଲଡ କପ୍ ଜିତିବା ପାଇଁ ଚେଷ୍ଟା କରୁଥିଲେ, କାରଣ ଆପଣ ଜାଣିଥିବେ ଦକ୍ଷିଣ ଆମେରିକା ଦେଶ ହିସାବରେ ବ୍ରାଜିଲ ହଉ ଆର୍ଜେଣ୍ଟିନା ହଉ, ଏମାନେ ଆଟାକିଂ ଫୁଟବଲ ଖେଳନ୍ତି ଏବଂ ଆଜି ଆର୍ଜେଣ୍ଟିନା ସେଇଭଳିଆ ଖେଳ ଆରମ୍ଭ କରିଥିଲା। ପ୍ରଥମ ହାଫରେ ଦୁଇଟି ଗୋଲ ଦେଇକି ଆର୍ଜେଣ୍ଟିନା ଆଗେଇକି ରହିଥିଲା, କିନ୍ତୁ ସେମାନେ ଟିକେ ମିସ୍ କରିଥିଲେ, ଯୋଉଠିକି ଛାଡିଥିଲେ ଯେ ଆମେ ଡିଫେନ୍ସିଭ ହେଇକିରି 2-0 ଯେତେବେଳେ ଆଗୁଆ ଅଛୁ, ଲାଷ୍ଟ ଯୋଉ 20 ମିନିଟ୍ସ ଥିଲା, ସେ 20 ମିନିଟ୍ସ ସେମାନେ ଟିକେ ଡିଫେନ୍ସିଭ ହେବାକୁ ଚେଷ୍ଟା କରିଥିଲେ। ତାର ଫାଇଦା ନେଇଥିଲେ ଏମ୍ବାପେ ଏବଂ ଫ୍ରାନ୍ସ ତାର ଟୋଟାଲ ଫାଇଦା ନେଇକିରି 2-2ରେ ମାନେ ଆମ ରିଅଲ ଯୋଉ ଟାଇମ 90 ମିନିଟ୍ସକୁ ସାରିଥିଲା ଏବଂ ଏକ୍ସଟ୍ରା ଟାଇମରେ ଆପଣଙ୍କର ଏମ୍ବାପେ ଗୋଲ ଦେଇକିରି 3-2ରେ ଆଗୁଆ ଥିଲାବେଳେ ମେସି ପୁଣି ତାଙ୍କୁ ବରାବରକୁ ଆଣିଥିଲେ। ଏବଂ ଆପଣ ଯୋଉ ପେନାଲ୍ଟି ସୁଟ୍ ଆଉଟରେ ନିଶ୍ଚିତ ଭାବରେ ଯୋଉ ଗୋଲ କିପର ଅଛି ଆର୍ଜେଣ୍ଟିନାଙ୍କର, ସେ ବହୁତ ଭଲ ଗୋଲ କିପର ଏବଂ ସେ ତାଙ୍କ ଦଳକୁ ନିଶ୍ଚିତ ଭାବରେ ଏ ବିଜୟ ଦେବାରେ ସାହାଯ୍ୟ କରିଛନ୍ତି।
ଏବଂ 2002ରେ ବ୍ରାଜିଲ ବିଶ୍ୱକପ୍ ଜିତିବା ପରେ ଆର୍ଜେଣ୍ଟିନା ପ୍ରଥମ ସାଉଥ ଆମେରିକାନ ଦଳ ଭାବେ ଟ୍ରଫି ହାତେଇଛି। ବିଶ୍ୱକପ୍ର ଅନ୍ତିମ ଚାରୋଟି ସଂସ୍କରଣ କେବଳ ୟୁରୋପିଆନ ଦଳ ଚାମ୍ପିୟନ ହୋଇଥିଲେ। ଏବେ କିନ୍ତୁ ପ୍ରଥମ ସାଉଥ ଆମେରିକାନ ଦଳ ଭାବେ ଏହି ଟାଇଟଲ ହାସଲ କରିଛି ଆର୍ଜେଣ୍ଟିନା।
ନିଶ୍ଚିତ ଭାବରେ ସାଉଥ ଆମେରିକାନ ଦେଶ ହିସାବରେ ବ୍ରାଜିଲ ଏବଂ ଆର୍ଜେଣ୍ଟିନାଙ୍କର ପୃଥିବୀ ସାରା ଫ୍ୟାନ୍ ଥାନ୍ତି। ସେମାନେ ଆଟାକିଂ ଖେଳ ଖେଳନ୍ତି। ଏ ୱାର୍ଲଡ କପରେ ମଧ୍ୟ ବ୍ରାଜିଲ କିଛି ଖରାପ ଖେଳି ନଥିଲା। ତେଣୁ ସେମାନେ ଭଲ ଖେଳନ୍ତି। କିନ୍ତୁ ଯେହେତୁ ୟୁରୋପିଆନ, ଆପଣ ଜାଣିଥିବେ ଯେ ବର୍ତ୍ତମାନ କ୍ଲବ ଚାମ୍ପିଅନସିପ ବହୁତ ୟୁରୋପରେ ହଉଛି ଏବଂ ୟୁରୋପିଆନ ପ୍ଲେୟାର ମାନେ ପାଖାପାଖି ଯୋଉ ଦକ୍ଷିଣ ଆମେରିକୀୟ ଖେଳାଳି ମାନେ, ସେମାନେ ମଧ୍ୟ ତାଙ୍କ ଲିଗରେ ଖେଳନ୍ତି। ତାଙ୍କ ଖେଳ ବିଷୟରେ ସେମାନେ ଭଲ ଭାବେ ଜାଣିଥାନ୍ତି। ତେଣୁ ସେ ଦୃଷ୍ଟିରୁ ସେମାନେ ମାନେ ପ୍ରଫେସନାଲିଜିମ ତାଙ୍କର ଅଧିକା ଥାଏ ଏବଂ ସେମାନେ ତାର ଆଡଭାଣ୍ଟେଜ ନେଇକରି ୱାର୍ଲଡ କପ୍ ଜିତୁଥିଲେ। କିନ୍ତୁ ପୁଣି ଦକ୍ଷିଣ ଆଫ୍ରିକା ଆମେରିକା ଦଳ ଆସିଛନ୍ତି ଏବଂ ଦକ୍ଷିଣ ଆମେରିକା ଦଳ ମାନଙ୍କୁ ନିଶ୍ଚିତ ଭାବରେ ୱାର୍ଲଡ ସାରା ସମସ୍ତେ ଭଲ ପାଆନ୍ତି ତାଙ୍କର ଆଟାକିଂ ଗେମ୍ ପାଇଁ।
ଏବଂ ଆପଣ ପୁରା ମ୍ୟାଚ୍କୁ କେମିତି ଦେଖୁଥିଲେ, କେମିତି ଉପଭୋଗ କରୁଥିଲେ? ମ୍ୟାଚ୍ ଏକ୍ସଟ୍ରା ଟାଇମ୍କୁ ଗଲା, ସେଠି ମଧ୍ୟ ହାର ଜିତ ନିର୍ଦ୍ଧାରଣ ହୋଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ପେନାଲ୍ଟି ସୁଟ୍ଆଉଟ୍କୁ ଗଲା ଏବଂ ସେଇ ସମୟର ଯେଉଁ ମୁହୂର୍ତ୍ତ, ଆପଣ ତାକୁ କେମିତି ଏନ୍ଜୟ କରୁଥିଲେ, ଟିକେ ସବିଶେଷ ଭାବେ କୁହନ୍ତୁ ଟିକେ।
ମୁଁ ନୁହେଁ, ଫୁଟବଲ ଫ୍ୟାନ୍ ହିସାବରେ ଆପଣ ବି, ଯୋଉ ଫୁଟବଲ ଫ୍ୟାନ୍ ମାନେ ଆଜି ମ୍ୟାଚ୍ ଦେଖୁଥିଲେ, ସମସ୍ତଙ୍କ ଆଖି ଟିଭିରେ ଲାଗି ରହିଥିଲା। ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ମେମୋରେବଲ ମ୍ୟାଚ୍। ଗୋଟେ ମ୍ୟାଚରେ ଆଉ କଣ ଦରକାର? ପ୍ରଥମେ ଆର୍ଜେଣ୍ଟିନା 2-0 ଆଗେଇଲା, ତାପରେ ସେକେଣ୍ଡ ହାଫରେ ଫ୍ରାନ୍ସ କମ୍ ବ୍ୟାକ୍ କଲା, ତାପରେ ଏକ୍ସଟ୍ରା ଟାଇମ ହେଲା ଏବଂ ଏକ୍ସଟ୍ରା ଟାଇମରେ ଉଭୟ ଦଳ ଗୋଟେ ଗୋଟେ ଗୋଲ ଦେଇକି 3-3 ଆସିଲେ, ପେନାଲ୍ଟି କି ଗଲା ମୋ ପେନାଲ୍ଟିରେ ଆର୍ଜେଣ୍ଟିନା ଜିତିଲା। ସବୁ ପ୍ରକାର ରୋମାଞ୍ଚ ଥିଲା।
ଓକେ, ପ୍ରତିକ୍ରିୟା ଟିକେ ଆସନ୍ତୁ ଶୁଣି ନେବା doctor Das.
Argentina. And now the Argentine people and the team of Argentina say the people, we are here, we are the champion. Thank you. Eh? Thank you.
Doctor Das, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ଆର୍ଜେଣ୍ଟିନା ପାଇଁ ଇଏ ବଡ଼ ବିଜୟ, ଖାସ କରି ମେସିଙ୍କ ପାଇଁ। ମେସିଙ୍କ ପାଇଁ ଯେତେବେଳେ ସମର୍ଥନର ସୁଅ ଛୁଟୁଥିଲା, ଆମେ ଦେଖୁଥିଲେ ସମସ୍ତେ ମେସିଙ୍କ ପ୍ରତି ଗୋଟେ ଆଶା ଥିଲା, ବିଶ୍ୱାସ ଥିଲା ଯେ ମେସି ଅଛନ୍ତି ମାନେ କିଛି ବି ସମ୍ଭବ ହୋଇପାରେ ଏବଂ ସେଇ କଥା ଦେଖାଇଦେଲେ। 2014ରେ ଯାହା ଘଟିଥିଲା ତାକୁ ନ ଘଟାଇ ମେସି ଆଜି ଦେଖାଇଦେଲେ ଯେ ଫୁଟବଲ ଜଗତର ତାରକା ହେଉଛି ମୁଁ ନିଜେ ମେସି, ଯାହା ଦେଖାଇଛନ୍ତି ଆଜି।
ନିଶ୍ଚିତ ଭାବରେ ମେସିଙ୍କ ପାଇଁ ସମସ୍ତଙ୍କର ମାନେ ସମ୍ବେଦନ ରହିବାର ଗୋଟେ କାରଣ ହଉଛି, ମେସି ଏଇ ଯୋଉ ପାଞ୍ଚଟି ୱାର୍ଲଡ କପ୍ ଖେଳିଛନ୍ତି, ସେଥିରେ ତାଙ୍କର ସେ ଯୋଉ ପ୍ରକାର ଫୁଟବଲକୁ ଆଗକୁ ନେଇଛନ୍ତି ଏବଂ ଫୁଟବଲରେ ଯୋଉ ଚମତ୍କାରିତା ଦେଖେଇଛନ୍ତି, ପର୍ଟିକୁଲାରଲି ଫରୱାର୍ଡରେ ସେ ଖେଳିଛନ୍ତି, ଯୋଉ ପ୍ରକାର ସ୍କିଲ୍ ଶୋ କରନ୍ତି, ସିଙ୍ଗଲ ହ୍ୟାଣ୍ଡେଡଲି ତାଙ୍କ ଦଳ ପାଇଁ ମ୍ୟାଚ୍ ଖେଳନ୍ତି, ତାଙ୍କର ବହୁତ ଫ୍ୟାନ୍ ସୃଷ୍ଟି ହେଇଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯୋଉ ପ୍ରକାର ଖେଳର ଶୈଳୀ ଏବଂ ତାଙ୍କର ଯୋଉ ଫ୍ୟାନ୍ ମାନେ ଅଛନ୍ତି, ସେମାନେ ଚାହୁଁଥିଲେ ପାଞ୍ଚ ପାଞ୍ଚଟି ୱାର୍ଲଡ କପ୍ ଜିତିଲା ପରେ ମେସି ଭଳି ଗୋଟିଏ ପ୍ଲେୟାର ତାଙ୍କ ଦଳରେ ଥାଇ ମଧ୍ୟ ସେ ଟିମ୍ ଏପର୍ଯ୍ୟନ୍ତ ଜିତିନି। ତେଣୁ ମେସିଙ୍କ ପାଇଁ ତାଙ୍କର ଫ୍ୟାନ୍ ମାନେ ଚାହୁଁଥିଲେ ଯେ ଏଇଥରକ ଆର୍ଜେଣ୍ଟିନା ଜିତୁ। ତେଣୁ ସେଇ ଯୋଉ ମେସିଙ୍କ ପ୍ରତି ଯୋଉ ଭଲ ପାଇବା, ସେଇଟା ନିଶ୍ଚିତ ଭାବରେ ପୂରଣ ହେଇଛି। ଆଜି ତ ଗୋଟେ ଭଲ ମ୍ୟାଚ୍ ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା ଭିତରେ ହେଇଛି ଏବଂ ଫୁଟବଲ ଫ୍ୟାନ୍ ମାନେ ଖୁସି ହେଇଥିବେ ଯେ ମେସି ଶେଷରେ ତାଙ୍କର ଏଇ ଯୋଉଟାକୁ ଶେଷ କୁହାଯାଉଛି, ସେଥିରେ ସେ ଜିତିକିରି ମାନେ ଟ୍ରଫି ହାସଲ କରିପାରିଛନ୍ତି। ଏବଂ ତାଙ୍କ ପାଖରେ ଯୋଉ ଗୋଟିଏ କମି ଥିଲା ଯେ ୱାର୍ଲଡ କପ୍ କେବେ ଜିତି ନାହାନ୍ତି, ସେଇଟା ହୁଏତ ଅଫସୋସ ତାଙ୍କର ଆଉ ରହିବନି ଜୀବନ ସାରା ଏବଂ ସିଏ ୱାର୍ଲଡ କପ୍ ଗୋଟେ ଫାଇନାଲି ଜିତିଥିଲେ ଏବଂ
ମେସିଙ୍କ ଯେଉଁ ଆଶା ଥିଲା, ସେ ଆଶା ପୂରଣ ହୋଇଛି। ମେସିଙ୍କ ପାଇଁ ଯେଉଁ ସମର୍ଥନ ବଢ଼ୁଥିଲା ଏବଂ ସମସ୍ତେ କୋଉଠି ନା କୋଉଠି ଗୋଟେ ଆଶା ରଖିଥିଲେ ଆର୍ଜେଣ୍ଟିନା ଜିତିବ ବୋଲି ଏବଂ ଆର୍ଜେଣ୍ଟିନା 36 ବର୍ଷ ପରେ ବିଶ୍ୱକପ୍ ଜିତିଛି।